ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ଆଜିଠାରୁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବଣ୍ଟନ। ଜାଣନ୍ତୁ କେମିତି ଉଠାଇବେ ଲାଭ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ତେବେ ସେହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର, ଯାହାକି କେଉଁ ତାରିଖ ସୁଦ୍ଧା ଆବଣ୍ଟିତ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଏବଂ କେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ କେଉଁମାନେ ଅଯୋଗ୍ୟ ହିତାଧିକାରୀ, ତେବେ ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କ ନାମ ମଧ୍ୟ ଆସିଥିଲା ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ, ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ଘର ପାଇବା ପାଇଁ ଜାନୁଆରୀ 30 ତାରିଖରେ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟାଳୟ ସହିତ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାସନ ପକ୍ଷରୁ ପ୍ରକାଶିତ ହେଉଥିଲା, ଯାହାକୁ ନେଇ ଆମେ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇଥିଲୁ। ଆପଣମାନେ ପୂର୍ବରୁ ଦେଖିଥିବେ ଯେ ତେବେ ଏଠିରେ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିବା ହେତୁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଏହାକୁ ଲକ୍ଷ୍ୟ କରି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଘରେ ଘରେ ବୁଲି ପ୍ରକୃତ ହିତାଧିକାରୀଙ୍କ ନାମ ତାଲିକା ପ୍ରସ୍ତୁତ କରି ପ୍ରକାଶିତ କରିବା ପାଇଁ କୁହାଯାଇଛି। ତେବେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବ୍ଲକରେ 7 ଜଣିଆ ଦୁଇଟି ଟିମ୍ ଗଠନ କରିବା ପାଇଁ ଘରେ ଘରେ ବୁଲି ତଦନ୍ତ କରିବା ପାଇଁ କୁହାଯାଇଛି। ସେପଟେ ଫେବୃଆରୀ ମଧ୍ୟମ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ମିଳିବାର ଯୋଜନା କରାଯାଉଛି, ଯାହାକି ଏନେଇ ବିଶେଷ ସୂତ୍ରରୁ ସୂଚନା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 2,59,000 ଘର ମଞ୍ଜୁରୀ କରାଯାଉଛି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଜରିଆରେ ଆମେମାନେ ନା ଦେଖିବୁ, ତେବେ ନିହାତି ଆପଣମାନେ rhodishagovernment.inକୁ ଯାଇ ଆପଣମାନଙ୍କ ଲିଷ୍ଟ ଦେଖିପାରିବେ। ନମସ୍କାର।